ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, Office of the Block Education Officer Harbhanga ତରଫରୁ 27/11/2025 ବା ଆମେ କହିପାରିବା ଡିସେମ୍ବର, ସରି, ନଭେମ୍ବର 27, 2025ରେ ଏ ଚିଠିଟି ଆସିଛି ବା ଲିଷ୍ଟ ଆସିଛି। ପ୍ରକୃତରେ କେଉଁ କେଉଁ କର୍ମଚାରୀଙ୍କର ଯେଉଁ ଡିସେମ୍ବର ମାସରେ ଦରମା ମିଳିବା କଥା ମିଳିନାହିଁ, ତ କେଉଁ କେଉଁ କର୍ମଚାରୀଙ୍କର ଦରମା ବନ୍ଦ କରାଯାଇଛି, କାହା ନାଁ ପ୍ରକୃତରେ ଅଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହୁଛି। ତ ସମସ୍ତେ ଏଇ ଅପଡ଼େଟ୍ଟି ଦେଖିବା ପାଇଁ ହେଲେ ଏଇ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, Office of the Block Education Officer ଯେଉଁଟାକି ହରଭଙ୍ଗା ତରଫରୁ ନଭେମ୍ବର 27, 2025ରେ ଏଇ ଚିଠିଟି ଆସିଛି। ପ୍ରକୃତରେ ଚିଠିରେ କ'ଣ ଉଲ୍ଲେଖ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ। ସେମାନେ କହିଛନ୍ତି, "The show cause reply submitted individually by following teacher has founded as factory. ତ in this regard, the salary for one day following teacher in hereby held up until further order." ତ ଅର୍ଡ଼ର ଅନୁସାରେ ଆପଣମାନଙ୍କର ଯେଉଁ ଦରମା ବନ୍ଦ ହୋଇଛି, ଦେଖନ୍ତୁ କ'ଣ କେଉଁ କେଉଁମାନଙ୍କର ନାଁ ପ୍ରକୃତରେ ଅଛି ଦେଖିପାରୁଥିବେ। 1 ନମ୍ବରରେ ଦେଖିପାରୁଥିବେ ସୁରମଣି ମଲ୍ଲିକ। ଯିଏ ବି ଦେଖୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ମତାମତ ଜଣାଇବେ ସରକାରଙ୍କୁ। ଦେଖନ୍ତୁ, ସୁରମଣି ମଲ୍ଲିକ, ଯିଏକି ଲେଭେଲ୍ ଭି ପର୍ଯ୍ୟନ୍ତ ସିନିୟର ଟ୍ରାନ୍ସଲେଟର ଯିଏ ଥିଲେ, ସିନିୟର ଟିଚର ଯେଉଁମାନେ ଥିଲେ, ତ ତାଙ୍କର ବର୍ତ୍ତମାନ ପାଇଁ ଯଦି କହିବା 18/11/2025 ଅନୁସାରେ ତାଙ୍କର ଦରମାଟି ବନ୍ଦ ହୋଇଛି। ତାଙ୍କର ଲିଷ୍ଟ ଆସିଛି। ଆଉ ଗୋଟେ ହେଉଛି ଦୟା କୁମାର ହଂସ ଏବଂ ଆଉ ଜଣେ ରହିଛନ୍ତି ପ୍ରଦୀପ କୁମାର ସାହୁ, ଆଉ ଜଣେ ରହିଛନ୍ତି ସାଧୁ ଚରଣ ଦେହୁରୀ, ଆଉ ଜଣେ ରହିଛନ୍ତି ବୀରେନ୍ଦ୍ର ମହାକୁଣ୍ଡ। ତାପରେ ଯଦି ଆମେ ଦେଖିବା 6 ନମ୍ବର, 6 ନମ୍ବର ଦେଖନ୍ତୁ, ରଞ୍ଜନ କୁମାର ପାତ୍ର, ସେ ବି ମଧ୍ୟ ଲେଭେଲ୍ ଭି କ୍ୟାଡର, ଏକ୍ସ କ୍ୟାଡର ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ବାବୁଲି ସାହୁ, ସେ ବି ମଧ୍ୟ ଗଭ୍ଟ PS କଣ୍ଟିପୁର କଣ୍ଟିଆପଡ଼ାର, କଣ୍ଟିଆପଦର ଯେଉଁଟାକି ଲେଖାଯାଇଛି। ତାପରେ ଦେଖିପାରୁଥିବେ ଜିତେନ୍ଦ୍ର କୁମାର ଦଳୁଆ, ଯିଏକି ଲେଭେଲ୍ ଭି ପର୍ଯ୍ୟନ୍ତ ଦରମା ପାଉଥିଲେ, ଗଭ୍ଟ PS କଣ୍ଟିଆପଦର ଯିଏକି ଅଛନ୍ତି। ତାପରେ ଜ୍ୟୋତ୍ସ୍ନା ରାଣୀ ମିଶ୍ର, ଲେଭେଲ୍ ଭି ଥିଲେ, ଆସିଷ୍ଟାଣ୍ଟ ଟିଚର ଥିଲେ, ଗଭ୍ଟ PS Gothsahi, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ତାଙ୍କର ମଧ୍ୟ ଦରମା ବନ୍ଦ କରାଯାଇଛି। ତାପରେ ଯଦି ଆମେ ଦେଖିବା ରାଜେନ୍ଦ୍ର କୁମାର ସାମଲ, ଯିଏକି ଏକ୍ସ କ୍ୟାଡର, ଲେଭେଲ୍ ଭିରେ ସେ ଦରମା ପାଉଥିଲେ, ଗଭ୍ଟ UPS ବାହାଲିରେ ସେ ଚାକିରି କରିଥିଲେ, କାର୍ଯ୍ୟରତ ଥିଲେ, ବର୍ତ୍ତମାନ ପାଇଁ ତାଙ୍କର ଦରମା ବନ୍ଦ ହୋଇଛି। ତ ଇଏ ହେଉଛି ପୁରା ଲାଟେଷ୍ଟ ଅପଡ଼େଟ୍ ପ୍ରକୃତରେ। ତ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସ୍କ୍ରିନସଟ୍ ମାରି ରଖନ୍ତୁ, କ'ଣ ପାଇଁ ପ୍ରକୃତରେ ଦରମା ବନ୍ଦ ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ରିମାର୍କ, ଏଇଟା ଭଲ ଭାବରେ ଆପଣମାନେ ପଢ଼ି ନେବେ। ପୁରା ସମ୍ପୂର୍ଣ୍ଣ ଚିଠିଟାକୁ ବା ଲିଷ୍ଟଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ସ୍କ୍ରିନସଟ୍ ଯେଉଁମାନେ ମାରିଲେ ମୋତେ ୟେସ୍ କରିକି ଜଣାଇବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ ଯେଉଁମାନେ ବି ଯେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।